ଆରେ ଏଇ, ଏଇଟା ସେ ଆନିର ଗାଡ଼ି ନା କ'ଣ? ଆରେ ହଁ ତ, ଏଇଟା ତାରି ଗାଡ଼ି। ତୁ ଯେତେ ଇସି ସ୍ପିଡରେ ଗାଡ଼ି ଚଲେଇଲେ ବି ତତେ ମୁଁ ଏ ଖେଳଟା ଜିତିବାକୁ ଦେବିନି ବାପା। ହଁ ପିସା କହ, ଟଙ୍କା ବ୍ୟାଗଟା ଆଣିଲୁ? ତୁ ତୋର କିଛି ବି ହବନି, ଭଲ ତା କଥା ମୁଁ ବୁଝେ। ସେ କିଡନାପର ମାନଙ୍କ ପାଖକୁ ତତେ ମୁଁ କେବେ ବି ପହଞ୍ଚିବାକୁ ଦେବିନି। ତୋ ପାଖରୁ ଟଙ୍କା ବ୍ୟାଗଟା ଆଣି କିଡନାପର ମାନଙ୍କୁ ଦେଇ ପିଲାମାନଙ୍କୁ ମୁଁ ମୁକୁଳେଇବି। ଆଉ ମାତ୍ର 5 ମିନିଟ୍, ମୋତେ ଶୀଘ୍ର ଯାଇକି ପହଞ୍ଚିବାକୁ ପଡ଼ିବ। ମୋ ପିଲାମାନଙ୍କୁ ମୋ ପାଖରୁ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହଁ।
ଟଙ୍କା ଆଟାଜି ନେଇ ତ ଆନି କେତେବେଳୁ ଘରୁ ଗଲାଣି, କିନ୍ତୁ କାଇଁ ତାର ତ ଏପର୍ଯ୍ୟନ୍ତ ଫୋନ୍ ଆସିଲାନି।
ମତେ ତ ଲାଗୁଛି ଭାଉଜ କେତେବେଳେ ଯାଇ କିଡନାପରମାନଙ୍କ ପାଖରେ ପହଞ୍ଚି ସାରିବେଣି।
ଆରେ, ଆନି କିଡନାପରଙ୍କ ପାଖରେ ପହଞ୍ଚିଥିଲେ ସେମାନଙ୍କୁ ଟଙ୍କା ଦେଇ ସେମାନଙ୍କ କବଳରୁ ପିଲାମାନଙ୍କୁ ଆଣି ସାରନ୍ତାଣି ନା?
ଆରେ ହଁ, କିଡନାପର ମାନଙ୍କର ତ କେବଳ ଟଙ୍କା ପାଖରେ ମତଲବ ନା। ଯଦି ଟଙ୍କା ସେମାନଙ୍କ ପାଖରେ ପହଞ୍ଚି ସାରିଥାଏ ତାହେଲେ ତ ସେମାନେ ପିଲାମାନଙ୍କୁ କେତେବେଳୁ ଛାଡ଼ି ସାରିବେଣି। କିନ୍ତୁ ପିଲାମାନେ ଯଦି ଦିଦି ପାଖରେ ଥାନ୍ତେ ତାହେଲେ ଦିଦି ଆମକୁ କେତେବେଳୁ ଖୁସି ଖବର ଜଣାଇ ସାରନ୍ତାଣି।
ସତ କଥା ତ, କିଡନାପର ମାନେ ଟଙ୍କା ନେଇ ଆନିର କିଛି କ୍ଷତି କରିବା ପାଇଁ ଚେଷ୍ଟା କରୁନାହାନ୍ତି ତ?
ନା, ଆନି ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। ଆପଣ ବ୍ୟସ୍ତ ହୁଅନ୍ତୁନି ସମୁଦୁଣୀ। ମୁଁ ଯାହାକୁ ଆନି ବୋଲି ଭାବି ନେଇଛି, ଆପଣ ଦେଖିବେ ସମୁଦୁଣୀ, କିଡନାପରଙ୍କ ପାଖରୁ ସେ ମୋ ନାତି ନାତୁଣୀକୁ ମୁକୁଳେଇ ନିଜ ସାଙ୍ଗରେ ଧରି ଏଠି ଆସି ନିଶ୍ଚୟ ପହଞ୍ଚିବ।
କିଛି ନା କିଛି ତ ରହସ୍ୟ ଅଛି ୟା ପଛରେ। ଦୀପୁ ସେଦିନ ଫୋନରେ କଥା ହେବା, ହଠାତ୍ ପିକନିକ୍ ଠିକ୍ କରିବା, ଆଉ ପୁଣି ଏ ପିଲାମାନଙ୍କୁ ହଠାତ୍ କିଏ ଉଠେଇ ନେବା, କାହାର ହାତ ଥାଇପାରେ ୟା ପଛରେ?
ବ୍ୟସ୍ତ ହନି ଦୀପଙ୍କର, ଆନି ପିଲାମାନଙ୍କୁ ସାଙ୍ଗରେ ଧରି ଏଠି ଆସି ନିଶ୍ଚୟ ପହଞ୍ଚିବ।
ବାପାଙ୍କ ପାଖରୁ ଏପର୍ଯ୍ୟନ୍ତ କଲ୍ ବି ଆସିଲାନି, ଆନି ବି ଫୋନ୍ କଲାନି। ମୁଁ ତ ବୁଝିପାରୁନି ଫୋନ୍ ଆସିବାକୁ ଏତେ ଡେରି କାହିଁକି ହେଉଛି? କିଛି ପ୍ରୋବ୍ଲେମ୍ ହେଇନି ତ?
ସବୁବେଳେ ମୋଠୁ ନିଜକୁ ବେଶୀ ଚାଲାକ ବୋଲି ଭାବୁଥିଲୁ ନା ମାଇ ଲିଟିଲ୍ ବ୍ରଦର? ଆଜି କିନ୍ତୁ ସତରଞ୍ଜ ପାଲିରେ ମୁଁ ତତେ ଚେକ୍ ଦେଇଛି। ଶୁଭଙ୍କର ଓରଫ ଭୟଙ୍କର।
ଆଶୁ, ରିଷି, ନିଶା, ବାପା, ତୁ ତାହେଲେ ମୋ ଆଗରୁ ଆସି ପହଞ୍ଚିଗଲୁ ନାଇଁ? ଏ ପିଲାମାନେ କୁଆଡ଼େ ଗଲେ? କାହିଁକି ଦେଖାଯାଉନାହାନ୍ତି?
କେହି ନାହାନ୍ତି ଏଠି।
କ'ଣ ହେଲା, କେହି ନାହାନ୍ତି? ସେ କିଡନାପର ଯୋଉ ଜାଗାଟା କହିଥିଲା, ଏଇଟା ସେଇ ଜାଗାଟି? ବୋକିଟା ଭଳିଆ ଠିଆ ହେଇଛୁ କ'ଣ? ତୋ ଫୋନରୁ ସେ କିଡନାପରକୁ ଫୋନ ଲଗାଉନୁ।
ମା ମୋର, ଏଇଟା କ'ଣ ବାଜିଲାଣି? ଫୋନ୍ ତ ଏଇଠି ରିଙ୍ଗ ହେଉଛି, ତାମାନେ କିଡ଼ନାପର ମାନେ ଏଇଠି ଥିଲେ। ହେଲେ ଗଲେ କୁଆଡ଼େ? ଏଇଟା ତ ମୋ ରିଷିର ଟି ସାର୍ଟ। ରିଷି, ରିଷି, ରିଷି। ହ୍ୟାଲୋ।
ହଁ ଆନି, ଏବେ ତ ତମ ପିଲାମାନଙ୍କ ପାଖରେ ଥିବ। ପିଲାମାନେ ତମକୁ ଦେଖି ବହୁତ ଖୁସି ହେଇଥିବେ ନାଇଁ? ବାପା ବି। ତମକୁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ନା? ଆନି, ଆନି କ'ଣ ହେଲା? ତମେ କାନ୍ଦୁଛ କାହିଁକି? କ'ଣ ହେଲା କ'ଣ?
ଆରେ, ତମେ ଏତେ ଜୋରେ କାନ୍ଦୁଛ କାହିଁକି? କ'ଣ ହେଇଛି ମତେ ତ କୁହ। ବାପା ଆଉ ପିଲାମାନେ ତମ ପାଖରେ ଅଛନ୍ତି ତ?
ସେମାନେ କେହି ବି ଏଠି ନାହାନ୍ତି।
କ'ଣ କହୁଛ ତମେ? ସେଠି ବାପା ଆଉ ପିଲାମାନେ ନାହାନ୍ତି କ'ଣ? ହ୍ୟାଲୋ ଆନି, ଆନି, ହ୍ୟାଲୋ ଆନି। କଟିଗଲା। ବାପା ଆଉ ପିଲାମାନେ ସେଠି ନାହାନ୍ତି ମାନେ ଗଲେ କୁଆଡ଼େ?
ମାଇ ଲିଟିଲ୍ ବ୍ରଦର, ଏ ଲଢ଼େଇ ମୁଁ ଆରମ୍ଭ କରିଛି। ଏ ଲଢ଼େଇରେ କେବଳ ମୁଁ ଜିତିବି, କେବଳ ଜିତ୍ ମୋର। ତୁ କ'ଣ ଭାବିଥିଲୁ ମିଛ କିଡନାପର ପ୍ଲାନିଂ କରି ତୁ ଆନିକୁ ଆଣିକି ସମସ୍ତଙ୍କ ଆଗରେ ଛିଡ଼ା କରିଦେବୁ, ତାପରେ ସ୍ତ୍ରୀ ଆଉ ପିଲା ଛୁଆଙ୍କୁ ନେଇ ସୁଖରେ ସଂସାର କରିବୁ? ନାଇଁ, ମୁଁ ତୋର ଏ ସ୍ୱପ୍ନକୁ କେବେ ବି ପୂରଣ ହେବାକୁ ଦେବିନି, କାହିଁକି ନା ତୁ ମୋ ଜୀବନର ସବୁ ସୁଖକୁ ମୋଠୁ ଛଡ଼େଇ ନେଇଛୁ। ତା ବଦଳରେ ମୁଁ ତୋ ଜୀବନରେ କେବଳ କଣ୍ଟା ଭରିଦେବି, କଣ୍ଟା। ହ୍ୟାଲୋ, କ'ଣ ଖବର?
ହଁ ଭାଇ, ଆପଣଙ୍କ ପ୍ଲାନିଂ ଅନୁସାରେ ସେ ବୁଢ଼ାକୁ ଆଉ ପିଲାମାନଙ୍କୁ କିଡନାପ କରି ବାନ୍ଧିକି ଏ ଜାଗାରେ ରଖିଛୁ ଭାଇ।
Good, very good, well done. ତମେମାନେ ଆଜି ଏ ସତ ଖବର ଦେଇ ମୋ ମନକୁ ପୁରାପୁରି ଖୁସି କରିଦେଲ।
ଏବେ ୟା ପରେ କ'ଣ କରିବୁ ଭାଇ?
ଆବେ ମୂର୍ଖ, ବ୍ୟସ୍ତ କାହିଁକି ହେଉଛ? ସମୟକୁ ଟିକେ ଅପେକ୍ଷା କର। ଦୀପଙ୍କର ଯୋଉ ଗାତ ନିଜେ ଖୋଳିଥିଲା, ସେ ଗାତରେ ଆଗ ସେ ନିଜେ ପଡ଼ୁ। ତୁମମାନେ ଜାଣିନ, ମତେ ସିଏ ବହୁତ କନ୍ଦେଇଛି, ମୋ ଆଖିରେ ବହୁତ ଲୁହ ଝରିଛି। ଏବେ ତା ଆଖିରୁ ଟିକେ ଲୁହ ଝରୁ। ଶୁଣ, ସେମାନଙ୍କୁ ସେଇଠି ଅଖିଆ ଅପିଆ ଛାଡ଼ିଦିଅ, ଆଉ କେବଳ ଅପେକ୍ଷା କର ମୋର ପରବର୍ତ୍ତୀ ଇନଷ୍ଟ୍ରକ୍ସନକୁ।
ଠିକ ଅଛି ଭାଇ, ବାଏ। ଆବେ ଚାଲ ବେ, ଚାଲ। ଏଇଟା ଏମିତି ବନ୍ଧା ହେଇଥାନ୍ତୁ, ମୁଁ ଦି ପେକ୍ ମାରିଦେବା।
ପିଲାମାନଙ୍କୁ କିଡନାପ୍ କରିବା କଥା ତ ଦୀପଙ୍କର ଆଉ ମୁଁ ଚିନ୍ତା କରିଥିଲୁ। କେହି କିଛି ଜାଣିନାହାନ୍ତି ଏ ବିଷୟରେ। କିନ୍ତୁ ଆମକୁ କିଡନାପ୍ କରୁଥିବା ଏ ଲୋକ ଦୁଇଟା କିଏ? କାହା ଇଶାରାରେ ଏମାନେ ଏମିତି କରୁଛନ୍ତି? ପିଲାମାନଙ୍କୁ ମୁକୁଳେଇବା ପାଇଁ ଟଙ୍କା ନେଇକି ଆନି ଆସୁଥିଲା। କ'ଣ କରୁଥିବ ଏବେ ସିଏ? କ'ଣ କରୁଥିବ କିଏ ଜାଣେ?
ସବୁ ସରିଗଲା ମମି।
କାନ୍ଦୁଛୁ କାହିଁକି? ତା ଛଡ଼ା ନିଶା, ରିଷି, ଆସ୍ଥା ଏମାନେ ସମସ୍ତେ ଗଲେ କୁଆଡ଼େ?
ସେମାନେ ଆଉ କେହି ନାହାନ୍ତି ମମି, କେହି ଆଉ ଜୀବନରେ ନାହାନ୍ତି।
ଆନି, ଆନି କୁଆଡ଼େ ଗଲା? ଆନି, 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 କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ଆରେ କ'ଣ ହେଇଛି ତ କୁହ। ପିଲାମାନେ କୁଆଡ଼େ ଗଲେ? ବାପା କାହାନ୍ତି? ଆନି, ଆନି, କ'ଣ ହେଇଛି ତ କୁହ। ଏତେ ଜୋରେ କାନ୍ଦୁଛ କାହିଁକି? ଆରେ ତମେ ଏମିତି କାନ୍ଦିଲେ କିଛି ନ କହିଲେ ମୁଁ ଜାଣିବି କେମିତି?
ଋଷି, ଋଷିର ଟି-ସାର୍ଟ, ଋଷି, ଋଷି, ଋଷି,
କ'ଣ କହୁଛ ତୁମେ? କ'ଣ ହେଲା ରିଷିର? ଆରେ
ପିଲାମାନେ କାହିଁକି ମା, କାହିଁକି ବାବା ମୋ ସହିତ ଏତେ ବଡ଼ ଅନ୍ୟାୟ କଲେ କାହିଁକି?
ଆନି, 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 ତମେ ବ୍ୟସ୍ତ ହୁଅନି। ତମେ ଏଇଟା ମିଛ, ମିଶ୍ର କିଛି ବି ହେଇନି। ତମେ ସବୁ ଠିକ୍ ହେଇଯିବ। ତମେ ବ୍ୟସ୍ତ ହୁଅନି, କାନ୍ଦନି, ପ୍ଲିଜ୍ ପ୍ଲିଜ୍। ମୁଁ ଜାଣିଛି ନା କିଛି ହେଇନି ରିଷିର। ଏମିତି ମା ବୁଝାନ୍ତୁ ନା କିଛି।
କାନ୍ଦନି ମା, କାନ୍ଦନି।
କେମିତି ଠିକ ହେଇଯିବ ବୋଲି କହୁଛ? ସେ କିଡନାପର ମାନେ କହିଥିଲେ, ବାରମ୍ବାର କହିଥିଲେ କି ଯିଏ ପିଲାମାନଙ୍କର ପ୍ରକୃତ ମମି ସେଇ ଟଙ୍କା ନେଇକି ଆସିବ, କିନ୍ତୁ ଇଏ ସେଇଠି ଟଙ୍କା ନେଇକି ଚାଲିଗଲା। ଆଉ କିଡନାପର ମାନେ କେମିତି ଜାଣିପାରିଲେ କିଏ ଜାଣେ। ପିଲାମାନଙ୍କୁ ମାରି ଦେଇକି ଚାଲିଗଲେ। ଆମେ ପହଞ୍ଚିଲା ବେଳକୁ ସେଇଠି କେହି ବି ନଥିଲେ, ପିଲାମାନେ କି ବାପା କାହାକୁ ବି ଆମେ ପାଇଲୁନି। ସେଇଠି କେବଳ ମୋ ଋଷିର ରକ୍ତ ଭିଜା ଗଞ୍ଜି ଥିଲା। ତମେ କଣ ତାକୁ ଏବେ ବି ତମ ଆନି ବୋଲି ଭାବୁଛ? ମତେ ମୋ ପିଲାମାନେ ଦରକାର। ସେମାନଙ୍କୁ କିଛି ବି କ୍ଷତି ହେବା ପୂର୍ବରୁ ପ୍ଲିଜ ସେମାନଙ୍କୁ ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ ପ୍ଲିଜ।
ଦୀପଙ୍କର, ପ୍ରକୃତ ସତ କଥାଟା କ'ଣ ଏବେ ଆମେ ସମସ୍ତଙ୍କୁ ଜଣେଇ ଦେବା ଦରକାର।